ମୋ ନାଁ ବିନ୍ଦୁପ୍ରିୟା ବେହେରା। ଯେହେତୁ ଏଇଟା ଗୋଟେ ଆମର ସଂସ୍କୃତି, ପିଲାମାନଙ୍କର କିଛି ସଂସ୍କୃତି ଯୋଉଟା କି ଆଜିକା ଯୁଗରେ ଏଇ ବ୍ୟବସ୍ଥାଟା ରହୁନି, ଯୋଉମାନେ କି ସଂସ୍କୃତିକୁ ପଛରେ ରଖିକି ଆଗକୁ ମାଡି ଯାଉଛନ୍ତି। ତ ଶିଶୁ ମନ୍ଦିର ଗୋଟେ ଏମିତି ବିଦ୍ୟାଳୟ ଯୋଉଠିକି ଆପଣମାନେ ନିଜ ପିଲାଙ୍କର ଭବିଷ୍ୟତ ଗଢିବା ସହିତ କିଛି ଏମିତି ସଂସ୍କୃତି ଜିନିଷ ଶିଖେଇ ପାରିବେ, ଯୋଉଟାରେ କି ଆମର ଭବିଷ୍ୟତରେ ପିଲାମାନଙ୍କର କୌଣସି ଅସୁବିଧା ନ ହବ। ତ ସେଇ ଭାବନାକୁ ଧରିକି ଆମେ ଆସିଛୁ। ଆଜି ମୋର ସାନ ପୁଅକୁ ଖଡ଼ି ଛୁଏଁଇଛି ବି, ଆଉ ଆଶା କରିବି ତାର ଭବିଷ୍ୟତ ମଧ୍ୟ ଏମିତି ଆମ ଯେମିତି ଆମର ବୟସ ପିଲାମାନଙ୍କର ଯେମିତି ଗଢି ଉଠୁଥିଲା ଶିଶୁ ମନ୍ଦିରରେ, ବାସ୍ ସେମିତି ସେ ପିଲାର ଆଶୀର୍ବାଦ ମିଳୁ, ଏତିକି କାମନା କରି।
ମୁଁ ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି। ସରସ୍ୱତୀ, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ହଂସବାହିନୀ, ବାଗ୍ଦେବୀ, ଯାହାଙ୍କର ଆଶୀର୍ବାଦ ବିନା ବିଦ୍ୟା ଲାଭ ନିରର୍ଥକ। ତେଣୁ ଆମରି ଏଇ ବିଦ୍ୟାଳୟର ନାମ ଯେହେତୁ ସରସ୍ୱତୀଙ୍କ ନାମରେ ନାମିତ ହୋଇଛି, ତେଣୁ ଆମ ପାଇଁ ଏଇ ଦିନଟି, ବିଶେଷ କରି ଏଇ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ ଏକ ବିଶେଷ ମହତ୍ଵ ବହନ କରେ। ଆଉ ଏଇ ଦିନକୁ ଆମ ପିଲାମାନେ, ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଅପେକ୍ଷା କରି ରହିଥାନ୍ତି ଯେ କିଭଳି ଭାବେ ଆମର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜନା ଅର୍ଚ୍ଚନା କାର୍ଯ୍ୟକ୍ରମ କିଭଳି ଭାବେ ଦିବ୍ୟ ଆଉ ଭବ୍ୟ ଢଙ୍ଗରେ ଆମେ କରିବୁ। ସେଥିପାଇଁ ତାର ପ୍ରସ୍ତୁତି ବହୁତ ଦିନରୁ ଆରମ୍ଭ ହୋଇଯାଏ। ଏଇ ଦିନ ଆମର ଅଭିଭାବକମାନେ ବିଦ୍ୟାଳୟ ପାଇଁ ବୋଲି କିଛି ସମର୍ପଣ କରିଥାନ୍ତି, ଅର୍ଥ ଦାନ ଦେଇଥାନ୍ତି କିମ୍ବା କିଛି ଜିନିଷ ଆକାରରେ ଦାନ ଦେଇଥାନ୍ତି ଆଉ ବିଦ୍ୟାଳୟ ପ୍ରତି ନିଜ ଶ୍ରଦ୍ଧା ଆଉ ନିଜର ଭକ୍ତି ପ୍ରତିପାଦନ କରିଥାନ୍ତି। ଏଇ ଦିନ ଆମର ଆଜି 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ଅଞ୍ଚଳରୁ ଆସି ଖଡ଼ିଛୁଆଁ ବା ଯେଉଁ ବିଦ୍ୟାରମ୍ଭ ସଂସ୍କାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ବର୍ତ୍ତମାନ ଚାଲିଛି, ସେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ପିତାମାତା ମାନେ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଯାହାକି ବିଦ୍ୟାରମ୍ଭ ଦିବସ, ତାକୁ ଆମ ବିଦ୍ୟାଳୟରେ ଆରମ୍ଭ କରିବା ପାଇଁ ବାଛି ନେଇଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି। ତା ସହିତ ଆମ ଜିଲ୍ଲାର କଥା ଯଦି ଦେଖିବା, କ୍ରମଶଃ ଆମ ଜିଲ୍ଲାରେ ଏକ ଦୁଃଖର କଥା ଯେ ବିଦ୍ୟାଳୟ ମାନଙ୍କରେ ସରସ୍ୱତୀ ପୂଜା ବା ଗଣେଶ ପୂଜା କ୍ରମଶଃ କମି କମି ଯାଉଛି। ୟାର ଅନ୍ୟାନ୍ୟ କାରଣ ଅଛି, ସେ କାରଣ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଇଏ ହେବା ଦରକାର। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଦେବତା ହେଉଛନ୍ତି ଗଣେଶ ଏବଂ ସରସ୍ୱତୀ। ପ୍ରତି ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ନିହାତି ହେବା ଦରକାର ଅଛି। ମା ସରସ୍ୱତୀ କେବଳ ଯେ ବିଦ୍ୟା ନୁହଁ, କଳା, ସ୍ଥାପତ୍ୟ, କାରିଗରୀ ସବୁର ଦେବୀ ଅଟନ୍ତି। ତେଣୁ ତାଙ୍କୁ ଭକ୍ତି ସହକାରେ ପୂଜା କରିବା ନିହାତି ଦରକାର ଅଛି। ଆମ ଜିଲ୍ଲାର ପ୍ରାୟ 5ଟି ବ୍ଲକରେ ଏସବୁ କ୍ରିୟାକଳାପ କମି କମି ଯାଉଛି। ତେଣୁକରି ଏହାର ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ଆଉ ସମାଜକୁ ଏକ ବାର୍ତ୍ତା ଦେବା, ଏ ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମକୁ ବହୁତ ଗୁରୁତ୍ୱ ଦେଉ ଆଉ ଭବ୍ୟତାର ସହିତ ପାଳନ କରିବା ପାଇଁ ପ୍ରତିବର୍ଷ ଆୟୋଜନ କରିଥାଉ।
ମୋ ନାଁ ରାଧାରାଣୀ ପଟ୍ଟନାୟକ। ମୁଁ ବନ୍ଦେ ମାତରମ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ହେଉଛି ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା। ତ ଆମର ଅନୁଷ୍ଠାନ ତରଫରୁ ଏଠି ଆମର ପୂଜାର ଆୟୋଜନ କରାଯାଉଛି। ଆଜି ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ କଣ୍ଠରେ ବସନ୍ତୁ। ଏଠି ବହୁତ ପିଲା ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମାଙ୍କର ଆଶୀର୍ବାଦ ମିଳୁ। ବିଶ୍ୱରେ ଯେତେ ଜଣ ଅଛନ୍ତି, ସଙ୍ଗୀତ ଶିଖୁଛନ୍ତି ବା ନୃତ୍ୟ ଶିଖୁଛନ୍ତି, ସେମାନଙ୍କୁ ମଧ୍ୟ ମାଙ୍କର ଆଶୀର୍ବାଦ ଥାଉ ବୋଲି ମୁଁ ମାଙ୍କ ଠାରେ ପ୍ରାର୍ଥନା କରୁଛି।
ବସନ୍ତ ପଞ୍ଚମୀ ଅବସରରେ ସାରା ବିଶ୍ୱ ଚଳଚଞ୍ଚଳ, କାରଣ ଆଜି ମା ସରସ୍ୱତୀଙ୍କର ଅର୍ଥାତ୍ ବାଗ୍ଦେବୀଙ୍କର ଆଜି ପୂଜା ଅର୍ଚ୍ଚନା ସାରା ବିଶ୍ୱରେ ଚାଲିଛି। ଏହି ଅବସରରେ ପାରଳାଖେମୁଣ୍ଡି ସହରର ସରସ୍ୱତୀ ବିଦ୍ୟା ମନ୍ଦିର, ତା ସହିତ ବନ୍ଦେ ମାତରମ୍ ଡ୍ୟାନ୍ସ ଏକାଡେମୀରେ ଭବ୍ୟ ମା ସରସ୍ୱତୀଙ୍କ ପୂଜା କାର୍ଯ୍ୟକ୍ରମ ଆୟୋଜନ ହୋଇଅଛି। ଗଜପତିରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।